ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ବନ୍ଧୁ ସାଜିଲା ବନ୍ଧୁର ହତ୍ୟାକାରୀ। କିଲର ଥାର୍ ଚକ ତଳେ ଗଲା ଜୀବନ। ପ୍ରେମ ପାଇଁ ପିଲାଦିନର ସାଙ୍ଗକୁ ଭୁଲିଗଲା ସାଙ୍ଗ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ଆଶ୍ଚର୍ଯ୍ୟ ସେତିକି ରୋମାଞ୍ଚକର। ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ, ଆଉ ସେଇ ପ୍ରେମିକା ପାଇଁ ହତ୍ୟାକାରୀ ସାଜିଲା ସାଙ୍ଗ। ଏ କାହାଣୀ କୌଣସି ଫିଲ୍ମର ନୁହେଁ, ବରଂ ଖୋଦ୍ ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ପରିସରରେ, ଯାହା ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ବନ୍ଧୁ ଥାର୍ ଚଢ଼ାଇ ହତ୍ୟା କରିବା ପରେ ଦୁର୍ଘଟଣା ରୂପ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ବି କରିଥିଲା ଅଭିଯୁକ୍ତ।
ଘଟଣା ଆମେ ତ ଶୁଣିବାକୁ ପାଇଲୁ ଆକ୍ସିଡେଣ୍ଟ ହେଇଛି ବୋଲି। ଏଠିକି ଆସିକି ଶୁଣିବାରୁ କହୁଛନ୍ତି ମାରି ଦେଇଛନ୍ତି ବୋଲି ବାଡ଼େଇକି। ମୁଁ କହିପାରିବି, ଆମେ ତ ଗାଁରୁ ଆସିଛୁ, ଆମେ ଜାଣିଲୁ କେମିତି? ସେ ତ ବହୁତ ଦିନ ହେଲା ରହିଲେଣି ଏଠି, 20-25 ବର୍ଷ ହେଲା। ଆମେ ଆଉ କେମିତି ଜାଣିଲୁ? ପରିବାର ରହୁଛନ୍ତି ଏଠି।
ଗାଁରେ ଶୁଣିଲୁ ଯେ ପୁଅକୁ ଏମିତି ଆକ୍ସିଡେଣ୍ଟ ମରିଛି। ଆମେ ଆସିଲୁ, ଶୁଣିଲୁ ଏ ଥାନାଠି 6 ନମ୍ବର ଗଲୁ, ସେଠି ପୁଅକୁ ପୋଷ୍ଟମର୍ଟମ ହେଇନି ଅଛନ୍ତି। ଆମେ ବର୍ତ୍ତମାନ ଏଇଠି ଆସି ଦେଖୁଛୁ ଯେ କହୁଛନ୍ତି ବାଡ଼େଇକି ବାଡ଼େଇଛନ୍ତି, ତାପରେ ଆକ୍ସିଡେଣ୍ଟ ଥା ଚଢ଼େଇ ଦେଇଛନ୍ତି। ଆମେ ଶୁଣୁଛୁ ଥାନାରେ ଏତଲା ଦେଇଛନ୍ତି, ସବୁ ଘର ଲୋକ, ସାହି ପଡ଼ିଶା ଲୋକ ସବୁ ଆସିଛନ୍ତି। ଆମେ ଆଉ କିଛି କହିପାରିବୁନି।
ଘଟଣାଟି ହେଉଛି ବରେଣ୍ୟ ରାଉତରାୟ ଜଣେ ଯୁବତୀଙ୍କୁ ପାଖାପାଖି 7 ବର୍ଷ ହେବ ଭଲ ପାଉଥିଲେ। ହେଲେ କିଛିଦିନ ତଳେ ବରେଣ୍ୟଙ୍କ ପ୍ରେମିକାକୁ ସୁରଜ ବିଶ୍ୱକର୍ମା ଭଲ ପାଇ ବସିଲେ, ଯାହାକୁ ସହଜରେ ଗ୍ରହଣ କରିପାରିଲେନି ବରେଣ୍ୟ। ଏକାଧିକ ଥର ସୁରଜକୁ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ହେଲେ ପ୍ରେମିକା ଆଉ ନ ଫେରିବା, ଅନ୍ୟପଟେ ସୁରଜଙ୍କ ଭଲ ପାଇବା ଆଗକୁ ବଢ଼ିବା ଦେଖି ଗତକାଲି ବରେଣ୍ୟ ଓ ତାଙ୍କ ଦୁଇ ସହଯୋଗୀ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସୁରଜ ରହୁଥିବା ଶୈଳଶ୍ରୀ ବିହାର ନିକଟସ୍ଥ ମହିମା ଲସି ଦୋକାନକୁ ଯାଇଥିଲେ। ଆଉ ସେଠାରେ ସୁରଜ ସହିତ 7ରୁ 8 ଜଣ ଯୁବକଙ୍କୁ ଦେଖି ଚାଲି ଭୟରେ ଫେରି ଆସିଥିଲେ ବରେଣ୍ୟ। କିନ୍ତୁ ସୁରଜ ଲସି ଦୋକାନରେ ମାଲିକଙ୍କ କିଲର ଥାରକୁ ନେଇ ପିଛା କରିଥିଲେ। ଆଉ ଆଶ୍ଚର୍ଯ୍ୟ ହରିହର ଛକ ନିକଟରେ ଥିବା ବରେଣ୍ୟ ତାର ଦୁଇ ସହଯୋଗୀଙ୍କୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ବରେଣ୍ୟଙ୍କ ମୃତ୍ୟୁ ହୋଇଥିଲା।
ଯିଏ ଥାର୍ ଚଢ଼େଇଛି, କାର୍ ଚଢ଼େଇଛି, ତା ନାଁ ହେଉଛି ବାପୁନି ସ୍ୱାଇଁ, ଯିଏକି ମହିମା ଲସିର ଓନର। ଆଉ ତା ସାଙ୍ଗ, ନିଜ ଭାଇର ନିଜ ସାଙ୍ଗ ଯିଏ, ସେ ହେଉଛି ସୁରଜ ବିଶ୍ୱକର୍ମା, ତାକୁ ବି ପନିଶ କରାଯିବ। ଆଗ ତା ଉପରେ ଆଟାକ୍ କରିଛନ୍ତି, ଦେନ୍ ତା ଉପରୁ ଗାଡ଼ି ଚଢ଼େଇଛନ୍ତି। ପଛପଟକୁ ମୁଣ୍ଡ ଷ୍ଟିକ୍ରେ ହିଁ ମାରିଛନ୍ତି ପୁରା, ଯୋଉ ଯେମିତି କି ମଣିଷ ବଞ୍ଚିବ ହିଁ ନାହିଁ। ନିହାତି ଭାବରେ ଫାଶୀ ଦିଆଯିବ। ଆଉ କ'ଣ ଗୋଟେ ପିଲାର ଜୀବନ ନେଇକି ଆଉ କ'ଣ ସମସ୍ତଙ୍କ ପାଇଁ କି ମାନେ କ'ଣ ଇଏ ତିଆରି ହଉଛି ନା କ'ଣ?
ଏଥିରେ ତାଙ୍କର ହଠାତ୍ ଝଗଡ଼ା ହେଇଯାଇଛି 3ଟା ବେଳେ। ଯୋଉ ଦୋକାନରେ ଇଏ ଯୋଉ ଇଞ୍ଜର୍ଡ, ଡିସିଜ୍, ଟୋଟାଲ 3 ଲୋକ ଯାଇକି ସେ ଦୋକାନରେ ଝଗଡ଼ା କରିଛନ୍ତି, ପ୍ରଥମ ଆର୍ଗ୍ୟୁମେଣ୍ଟ କରିଛନ୍ତି। ତାପରେ ସେ ଜଣା ପଡୁଛି ସେ କ୍ରିକେଟ ଷ୍ଟମ୍ପ ବି ହୁଏତ ନେଇକି ଯାଇଛନ୍ତି। ସେଟା ହୁଏତ ଫ୍ୟୁଚରରେ ଆମକୁ और କ୍ଲାରିଟି ଆସିବ, ବଟ୍ ଆମେ କ୍ରିକେଟ ଷ୍ଟମ୍ପ ଆମର ପାଖରେ ସିଜ୍ ହେଇଛି, ଆଟାକ୍ ହେଇନି। ସେ ଯେତେବେଳେ ଦେଖିଲେ କି ଏତେ ଅଧିକ ଲୋକ ସେଠି ଦୋକାନରେ ଅଛନ୍ତି, 6-7 ଲୋକ ଅଛନ୍ତି, ନାଇଁ, ସେ ମୋଟରସାଇକେଲରେ ଯୋଉ 3 ଲୋକ ଯାଇଥିଲେ, ସେ ଯେତେବେଳେ ଦେଖିଲେ 6-7 ଲୋକ ଦୋକାନରେ ଅଛନ୍ତି, ସେମାନେ ଆଟାକ୍ କରିବାରେ ସାହସ କଲେ ନାହିଁ। ସେମାନେ ଜଷ୍ଟ ସେଠୁ ପଳେଇ ଆସିଲେ। କିନ୍ତୁ ଇଏ 6-7 ଲୋକ ଦେଖିଲେ ଆମକୁ ଆଟାକ୍ କରିବା ପାଇଁ ଆସୁଛି, ଷ୍ଟମ୍ପ ନେଇକି ଆଟାକ୍ କରିବା ପାଇଁ ଆସୁଛି। ତାପରେ ରାଗିକି ସେମାନେ ଥାରରୁ ତାଙ୍କର ପିଛା କରିଛନ୍ତି और ଏଟାକୁ ଆମେ କହିପାରିବୁ ଜାଣି ଶୁଣିକି ସେମାନେ ଆକ୍ସିଡେଣ୍ଟ କରିଛନ୍ତି।
ପ୍ରକୃତରେ ଇଏ ହତ୍ୟାକାଣ୍ଡ କାହିଁକି ଘଟିଥିଲା ଏବଂ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ଗିରଫ କରିଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ସହିତ କିଏ ସମ୍ପୃକ୍ତ ରହିଛନ୍ତି କି ନାହିଁ ତାର ମଧ୍ୟ ଖୋଳତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।